ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କେଉଁଠି ଲକ୍ଷ୍ମୀ ରୁହନ୍ତିନି।
ଯୋଉଠି କଳିଗୋଳା ହୁଏ ସେଠି ଲକ୍ଷ୍ମୀ ରୁହନ୍ତିନି।
ମୁଁ ଆଜ୍ଞା ଜାଣିଛି, ଯଦି ମା ମାନେ ଛୁଆମାନଙ୍କୁ ବାଡ଼ାନ୍ତି ସେଠୁ ବି ଲକ୍ଷ୍ମୀ ଛାଡ଼ିକି ଯାଆନ୍ତି ହେରି।
ଗୁରୁବାର ଯଦି ମା ମାନେ ପିଲାମାନଙ୍କୁ ବାଡ଼ାନ୍ତି ସେଠି ବି ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଗୁରୁବାର ଯଦି କଳି କରନ୍ତି ସେଠି ବି ଲକ୍ଷ୍ମୀ ଛାଡ଼ିକିରି ପଳାନ୍ତି, ଛାଡ଼ିକି ପଳାନ୍ତି। କିନ୍ତୁ ମୁଁ ଆଜି କହୁଛି କେଉଁଠିକି ଲକ୍ଷ୍ମୀ ଆସନ୍ତିନି ବା କାହା ଘରେ ଲକ୍ଷ୍ମୀ ତିଷ୍ଠନ୍ତିନି, କାହା ଘରେ ଲକ୍ଷ୍ମୀ ରହନ୍ତିନି, କାହା ଘରେ ଲକ୍ଷ୍ମୀ ରହନ୍ତି ନାହିଁ, ଆଜି ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ କିଛି ସମୟ ପାଇଁ ନିଜ ମନକୁ ଟିକେ ଆମେ ସତ୍ୟପଥ ରାସ୍ତାରେ ଆଗେ ଲମ୍ବା, ତାପରେ ଯାଇ କଥା ଟିକେ ଶୁଣିବା। ନାରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଶଙ୍କର ଆଉ ପାର୍ବତୀ ଉଭେ ବସିଛନ୍ତି। ଉଭେ ବସି କଥା ହେବା ଭିତରେ ମା ପାର୍ବତୀ ଭାରି ମନ ଖୁସିରେ ଶୁଣୁଛନ୍ତି ଶିବ କହୁଛନ୍ତି ଲକ୍ଷ୍ମୀଙ୍କ କଥା। ନା ଶଙ୍ଖନିଧି ପଦ୍ମନିଧି ନାମରେ ଦୁଇ ଜଣ ସଖୀ ବୈକୁଣ୍ଠରେ ଯାଇ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ। କହିଲେ, ହେଇ ଗୋଟେ କଥା ତୋତେ ପଚାରିବାକୁ ଆସିଛୁ, କୁହ ସମସ୍ତଙ୍କ ଘରକୁ କ'ଣ ତୁ ଯାଉଛୁ, କେଉଁ ଜାଗାକୁ ଯିବୁନୁ ଏମିତି ପୁଣି ଅଛି ନା ନାହିଁ? ନା ତୁ ସମସ୍ତଙ୍କ ଘରକୁ, ଯଦି ସମସ୍ତଙ୍କ ଘରକୁ ଯାଆନ୍ତୁ ତାହେଲେ ଦୁନିଆରେ ଧନୀ ଦରିଦ୍ର କାହିଁ ରହିଛି? ଦୁନିଆରେ ପୁଣି ଗୋଟେ ଅଧର୍ମ ଧର୍ମ କାହିଁ ରହିଛି? ନ୍ୟାୟ ଅନ୍ୟାୟ କାହିଁ ରହିଛି? ତୁ ତ ଯେଉଁଠି ଥିବୁ ସେଠି ଅଧର୍ମ ନଥିବ, ତୁ ତ ଯେଉଁଠିକି ଯିବୁ ସେଠି ଗରିବ ନଥିବ, ତୁ ତ ଯେଉଁଠିକି ଯିବୁ ସେଠି ଅନ୍ୟାୟ ନଥିବ, ଇଏ ପୁଣି କାହିଁକି ହେଉଛି? ଚୁପ୍ତେ ଡାକିକି ନେଇକିରି ଲକ୍ଷ୍ମୀ ବସେଇଦେଲେ। କହିଲେ, ଶୁଣ, ସବୁ କଥା କହିଥିଲି କିନ୍ତୁ ମୁଁ କାହା ଘରକୁ ଯାଏନି, ଏ କଥା ମୁଁ ଗୁପ୍ତ ରଖିଥିଲି, ଏଇଟା ମୋର ଗୋପନ କଥାଟା, କାହା ଆଗରେ କହିନଥିଲି, ତୁମେ ଦୁଇ ଜଣ ମୋର ସଖୀ ବୋଲି ଖାଲି ତୁମ ଆଗରେ କହୁଛି, ଧୀର ସ୍ଥିର ହେଇକିରି ଶୁଣ। କହିଲେ, କ'ଣ କହୁଛୁ? ମା ଲକ୍ଷ୍ମୀ ତାଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? କହିଲେ, ପିତା ମାତା ଗୁରୁ ବିପ୍ର ଦୋହି ଯେଉଁ ଲୋକ, ତାହାର ଘରକୁ ମୁହିଁ ନ ଯାଏ ଠିକ।
ନମୋ ନମୋ ମହାଲକ୍ଷ୍ମୀ ନମୋ ମହାଲକ୍ଷ୍ମୀ ନମୋ ନମୋ ମହାଲକ୍ଷ୍ମୀ ନମୋ ମହାଲକ୍ଷ୍ମୀ।
କ୍ଷୁଧାର୍ତେ ନ ଦିଏ ଅନ୍ନ ତୁଷାର୍ତକୁ ବାରି, ଅତିଥି ନ ପୂଜେ ମିଥ୍ୟାବାଦୀ ଦୁରାଚାରୀ।
ନମୋ ନମୋ ମହାଲକ୍ଷ୍ମୀ ନମୋ ମହାଲକ୍ଷ୍ମୀ ନମୋ ନମୋ ମହାଲକ୍ଷ୍ମୀ ନମୋ ମହାଲକ୍ଷ୍ମୀ।
ଏଇଠି ମା କହୁଛନ୍ତି ଯିଏ ପିତା ମାତା ଗୁରୁ ଦ୍ରୋହୀ, କହିଲେ ଯେଉଁ ଲୋକମାନେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ମୁଁ କହୁନି, ପୁରାଣ ଲେଖା ହେଇଛି, ମୋତେ ସିନା କହିଦେଲେ ଆପଣମାନେ ସାଙ୍ଗେ ସାଙ୍ଗେ କହିଦିଅନ୍ତି, ଖାଲି ଖାଲି ସବୁବେଳେ କହୁଛି ପିତା ମାତାଙ୍କୁ କାହିଁକି ତୁମେ ହତାଦର କରୁଛ, ଏ ଗୁରୁବାର ପୁରାଣରେ ଲେଖା ହେଇଛି। କହୁଛନ୍ତି ଯେଉଁମାନେ ବାପା ମାଆଙ୍କୁ ଖାଇବାକୁ ନ ଦେଇକିରି ଭିନ୍ନ କରିଦେଇଥାନ୍ତି, ଭାବନ୍ତୁ ପ୍ରଥମେ ଏଇଠି ବାପା ମାଆଙ୍କ ଠାରୁ ଯେଉଁ ପୁଅ ଭିନ୍ନ ହେଇଥାନ୍ତି ତାଙ୍କୁ ଖାଇବା ପିଇବାକୁ ଦିଅନ୍ତିନି, ସେଇଠିକି ଲକ୍ଷ୍ମୀ କହିଲେ ମୁଁ କେବେ ବି ଯାଏନି। ବିପ୍ରଦ୍ରୋହୀ ଯେଉଁମାନେ ବ୍ରାହ୍ମଣମାନଙ୍କୁ ଅସମ୍ମାନ କରନ୍ତି, ବ୍ରାହ୍ମଣଙ୍କ ସହିତ ଦ୍ରୋହ କରନ୍ତି, ବ୍ରାହ୍ମଣଙ୍କ ସହିତ ରିପୁ କରନ୍ତି, ତାଙ୍କ ଘରକୁ ତ ମୁଁ କସ୍ମିନି କାଳେ ଯାଏ ନାହିଁ। ଆଉ ଘରକୁ ଯଦି କିଏ ମାଗିବାକୁ ଆଇଥିବ, ମା କିଛି ଅଛି ଦିଅ, ଯିଏ ତାଙ୍କୁ କଟୁ କଥା କହି ତାଙ୍କୁ ବିଦା କରିଦିଏ, ମୁଁ ତା ଘରକୁ କେବେ ଯାଏନି। ଖରାରେ କେହି ଗୋଟେ ଆସିଛି, ତୃଷାର୍ତ ଲୋକ ଠିଆ ହେଇଛି, ଯିଏ ତାଙ୍କୁ ପାଣି ମୁନ୍ଦେ ନ ଦିଏ, ମୁଁ ତା ଘରକୁ କେବେ ଯାଏନି। ଯଦି ଘରକୁ ଅତିଥି ଆଇଥିଲେ, ଯେଉଁ ଘରଣୀ ମାନେ ଟିକେ ଛେଚି ପିଟି ହୁଅନ୍ତି, ଗୋଡ଼ ଟିକେ ବାଡ଼ାନ୍ତି, ଓହ ଖାଲି ଡାକି ଆଣୁଛନ୍ତି ଘରକୁ, ମୁଁ ଏତେ ରୋଷେଇ କରି ଖାଇବାକୁ ଦେଇପାରିନି, ତ ଚାକରାଣୀ ଆଇଛି। ଯିଏ ସବୁ ଏମିତି ହୁଅନ୍ତି, କହିଲେ ତାଙ୍କ ଘରକୁ ମୁଁ ଜମା ଯାଏନି। ବଢ଼ିଆ କରି ଥିବେ ଘରକୁ ଦେଖିବେ, ବହୁତ ଲୋକଙ୍କର ଏଇ ଆଦତ, ଆପଣ ଖରା ଭାବିବେନି, କାରଣ ଧିଅକୁ ନେବେନି, କାରଣ ଏଇଟା ଲେଖା ହେଇଛି ଆମ ପୁରାଣରେ। ବହୁତ ଲୋକଙ୍କର ଏଇ ଆଦତ, ବଢ଼ିଆ ଥିବେ, ଘରକୁ ଯଦି ଆସି ଅତିଥି ପହଞ୍ଚିଲେ କିଛି କାରଣ ନଥିବ, ଶୁଖିଲାରେ ତାଙ୍କ ଘରେ ଝଗଡ଼ା ଆରମ୍ଭ ହେବ। ଜାଣିବେ ଇଏ ଅତିଥି ପ୍ରତି ଜମା ଅତିଥି ଦେବୋ ଭବ ନୁହଁ, ଇଏ ଅତିଥିଙ୍କୁ ଅଲଗା ଭାବରେ ଭାବିଲେ ହଁ ବାସ୍ ତମ କଥା ହଉ, ଅତିଥିକି ତଡ଼ିବାର ବ୍ୟବସ୍ଥା ଭବ କରନ୍ତୁ, ଠିକ୍ ଅଛି।
ଅତିଥି ତଡ଼ ଭବ।
ତେଣୁ ମା ଲକ୍ଷ୍ମୀ କହୁଛନ୍ତି ସେଇଠି ମୁଁ କେବେ ଯାଏ ନାହିଁ। ଆଉ କେଉଁଠିକି ଯାଇନି ନା, ଯେଉଁମାନେ ଗୁରୁ ଗୁରୁଜନକୁ ମାନନ୍ତି ନାହିଁ, ଯେଉଁମାନେ ବନ୍ଧୁବାନ୍ଧବକୁ ସମ୍ମାନ ଦିଅନ୍ତି ନାହିଁ, ଇଏ ସବୁ ଘରକୁ ମୁଁ ଯାଏନି। ଆଉ କେଉଁଠି ନା, ଯେଉଁ ଘରେ ନାରୀଟି ସବୁଦିନ ସନ୍ଧ୍ୟାବେଳେ ମୁଣ୍ଡ କୁଣ୍ଡେଇକିରି କେଶ ବାନ୍ଧିବ। ଆଉ ଆମେ ତ ଆଜ୍ଞା ସବୁବେଳେ ଦିନ ରାତି ତ ଚୁଟି ଖୋଲିଲେ ଆଉ ବାନ୍ଧିବା କାହିଁକି, ସବୁବେଳେ ଆମେ ଖୋଲିଲେ। ମନେ ରଖିଥାନ୍ତୁ ଆଜ୍ଞା, ଇଏ ଆମ ପୁରାଣର କଥା, ଇଏ ଆମ ଘର କଥା ନାହିଁ। ସନ୍ଧ୍ୟାରେ କୁଣ୍ଡାଇ କେଶ ବାନ୍ଧେ ଯେଉଁ ନାରୀ, କେବେ ନ ଦେଖଇ ମୁଇଁ ତାହାର ଯେ ଶିରୀ, ଲେଖା ହେଇଛି ଆମ ପୁରାଣରେ। କହିଲେ ଯିଏ ସନ୍ଧ୍ୟାବେଳେ ବାରମ୍ବାର ମୁଣ୍ଡ କୁଣ୍ଡଉଥିବ, ସନ୍ଧ୍ୟାବେଳେ ଯିଏ ଚୁଟି ମୁକୁଳା ରଖିଥିବ, ଘରକୁ ଅତିଥି ଆସିଲେ ଯିଏ ମୁକୁଳା କେଶରେ ପ୍ରଣାମ କରୁଥିବ, ଏ ଜାଗାରେ ମୁଁ ନଥିବି। ଖଟରେ ଛାୟାରେ ଯେହୁ କରଇ ଶୟନ, ଅଧିକାଂଶ ଲୋକଙ୍କର ଖଟ ପରା ହେଇଛି, ଖଟ ତଳକୁ ଯିଏ ଲାଗିକି ଯିଏ ଶୁଅନ୍ତି, ଖଟ ଛାୟାରେ ଶୋଇବନି। ଆଉ ସିଏ ଯିଏ ସେଇ ଜାଗାରେ ଶୟନ କରୁଥିବ, ମୁଁ ସେ ଜାଗାରେ ନଥାଏ। ଆଉ ଗୋଟେ ବଢ଼ିଆ କଥା କହିଲେ, ସକାଳୁ ଉଠିଲା ପରେ ଯେଉଁ ଘରର ମର୍ଦ୍ଦଟିଏ, ପୁରୁଷଟିଏ ଯଦି ସକାଳ ଓଳା ମଦ ଖାଇକିରି ମାଂସ ଖାଇଲା, ସେ ଘରକୁ କେବଳ ମୁଁ ବର୍ଜିତ କରେନି, ସେ ଘରର ଶିରିକି ମୁଁ ଦେଖିପାରେନି। ସେଠି ସବୁବେଳେ ହତ ଶିରି ହେଇଯାଏ, ସେଠି ଅଲକ୍ଷ୍ମୀ ହିଁ ନିବାସ କରନ୍ତି। ତାପରେ କ'ଣ କହୁଛନ୍ତି, ଯେଉଁ ଲୋକମାନେ ଅନ୍ୟକୁ ବିଷ ଦେଇକିରି ମାରନ୍ତି, ଦର୍ଶକ ବନ୍ଧୁ କେତେ ସୁନ୍ଦର କଥା ଲେଖା ହେଲା। କହିଲେ ଯଦି ଅନ୍ୟକୁ ବିଷ ଦେଇକିରି ମାରିବା ପାଇଁ ଯିଏ ଚିନ୍ତା କରିଥିବ ବା ମାରିଥିବ, ସେ ପରିବାର ଭିତରେ କେହି ଜଣେ ମାରିଥାନ୍ତୁ, ସେ ପରିବାରକୁ ଟୋଟାଲ ମୁଁ ଯାଏ ନାହିଁ, ବର୍ଜିତ। ଆଉ କ'ଣ କହୁଛନ୍ତି, କବାଟରେ ଯେହୁ ରଖେ ପାଲଟା ବସନ, ତାହାର ଘରକୁ ମୁହିଁ ମଣଇ ଶ୍ମଶାନ।
ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ, ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ।
ଓଦା ଲୁଗା ପିନ୍ଧି କରେ ଦେବତା ଦର୍ଶନ, ରାତ୍ର ସେ ଯେ ସ୍ନାନ ନ କରଇ ଯେ ଜନ।
ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ, ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ।
କହିଲେ ଓଦା ଲୁଗା ପିନ୍ଧିକିରି ଦେବତା ଦର୍ଶନ, ବହୁତ ଲୋକଙ୍କର ଏଇ ଅଭ୍ୟାସ ଅଛି, ମନ୍ଦିର ଗଲେ ଗାଧେଇ ସାରିଲେ ଓଦା ଲୁଗା ପିନ୍ଧିଥିବେ, କହିଲେ ଦେବତା ଦର୍ଶନ କରିକି ଆସିବେ। ଓଦା ଲୁଗାରେ ଯିଏ ଗଲା ଦେବତା ଦର୍ଶନ କରିବା ପାଇଁ, ମୁଁ ତା ଘରକୁ କେବେ ବି ଯିବି ନାହିଁ।
ମୋର ଛୋଟିଆ ପ୍ରଶ୍ନଟା ଅଛି, ଯୋଉ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ସେ ପୋଖରୀ ଜଣକେ ଗାଧେଇକି ଆସିଲା, ମନ୍ଦିର ଦର୍ଶନ କରିବ,
ସେଇଥିପାଇଁ ତ ମୁଁ କହୁଛି ଅନେକ ଜାଗାରେ ସେଇ ପୋଖରୀଟି ସେଇଠି ଅଛି, ଲୋକମାନେ ସେଇଠିକି ଯାଆନ୍ତି ଗାଧେଇକିରି ଓଦା ଲୁଗାରେ ଏକାଥରେ ଦର୍ଶନ କରି ପାଣି ନେବାର ଅଛି, ଗାଧେଇବାର ଅଛି, ଦୁଇଟା ଯାକ କାମ ଏକା ସାଙ୍ଗରେ ସାରନ୍ତି। କିନ୍ତୁ ମା ଲକ୍ଷ୍ମୀ କହୁଛନ୍ତି ଏହା ହେବ ନାହିଁ, ଯଦି ଓଦା ଲୁଗାରେ ଭଗବାନଙ୍କୁ ଦର୍ଶନ କଲ ତାହେଲେ ମୁଁ ସେଇଠିକି ଯିବି ନାହିଁ। ଆଉ କ'ଣ କହୁଛନ୍ତି, ଆମ ବହୁତ ଲୋକଙ୍କର ଅଭ୍ୟାସ କ'ଣ କଲେ, ପାଲଟିଥିବା ବସ୍ତ୍ରଟା ଯେଉଁ କବାଟ ଅଛି ସେ କବାଟରେ ଏମିତି ପକେଇଦେବା, ଚାଲ ଯୁଆଡ଼େ ଯାଉଛନ୍ତି ଯିବା।
କହିଲେ ଯଦି ତମର ପାଲଟା ବସନ ଦୁଆର ବନ୍ଧର କବାଟ ଉପରେ, ଏ କେଉଁ ଘରର କବାଟ ଉପରେ ବି ପଡ଼ିଲା, ଯଦି କବାଟ ଉପରେ ପଡ଼ିଲା ଜାଣ ସେ ଘରକୁ ମୁଁ ଯିବିନି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, କବାଟ ଉପରେ କେବେ ପାଲଟା ବସନ ପକାଇବେନି। ଆଉ କ'ଣ କହୁଛନ୍ତି ନା, ସ୍ନାନ ସନ୍ଧ୍ୟା ତର୍ପଣ ସାରିଲା ପରେ ଯଦି କେହି ବି କାନ୍ଧରେ ଓଦା ଗାମୁଛା ପକେଇକିରି ବୁଲେ, ମା କହିଲେ ଓଦା ଗାମୁଛା ପକେଇ ବୁଲିଲେ ବି ମୋତେ ସେଗୁଡ଼ା ଭଲ ଲାଗେନି, ମୁଁ ସେ ଜାଗାକୁ ବି ଯିବିନି। ପୁଣି କ'ଣ କହୁଛନ୍ତି? କହୁଛନ୍ତି ଯେଉଁମାନେ ଘର ଗୋଟିଏ ବାହାଘର, ମନେକର ପୁଅର କି ଝିଅର ବାହାଘର ଠିକ୍ ହେଉଛି, ଦର୍ଶକ ବନ୍ଧୁ ଏଇ କଥାଟି ମନେ ରଖନ୍ତୁ, ଆପଣମାନେ ବି ଯେଉଁମାନେ ଶୁଣୁଛନ୍ତି, ଯଦି କାହାର ବାହାଘର ଆସୁଛି ଆପଣ ଭାଙ୍ଗି ଦେଉଛନ୍ତି, ହେ ତା ଝିଅ ଏ ସେ ଭଲ ନାହିଁ, ବାହାଘର କରନା, ପଳେଇ ଯାଅ। ମନେ ରଖନ୍ତୁ, କେବେ ଲକ୍ଷ୍ମୀ କହିଲେ ଯାହାର ଯିଏ ବାହାଘର ଭାଙ୍ଗେ ଯେଉଁ ଦୁରାଚାରୀ, ମୁଁ କେବେ ନ ଦେଖେଇ ତାର ସିରି, ମୁଁ କେବେ ବି ସେଇଠିକି ଯାଏନି ତା ଘରକୁ। କହିଲେ କୌଣସି ପୁଅ ଝିଅର ବାହାଘର ଆପଣ ଭାଙ୍ଗିବେ ନାହିଁ। ଆଉ ମା କହୁଛନ୍ତି ଯଦି ସକାଳୁ ଉଠିଲା ପରେ ଯେଉଁମାନେ ନ ଗାଧେଇକିରି ଆଗେ ଗେମ୍ଫା ମାରି ଖାଇଦିଅନ୍ତି, କହିଲେ ନ ଗାଧେଇଲେ ସ୍ନାନ ନ କଲେ ସେ ଜାଗାକୁ ମୁଁ ଯିବିନି। ତେଣୁ ସକାଳୁ ଯାହା ହେଲେ 8ଟା ବେଳେ ସୁଦ୍ଧା
ମାନେ ଚା ଜଳଖିଆ କରିବାଟା ସେଇଟା ଭୁଲ।
କରୁଛନ୍ତି ତ ଆପଣମାନେ, ଆମେ ଆଉ କ'ଣ କହିବୁ। କିନ୍ତୁ ମା ଲକ୍ଷ୍ମୀ ମନା କରୁଛନ୍ତି ଯେ ସକାଳୁ ଉଠି ଚା ଜଳଖିଆ ବି ଗାଧେଇକିରି କରିବା ଦରକାର। କାରଣ ଇଏ ଜଗତରେ ଆମେ ଦେଖିଛନ୍ତି ଜଣେ କେହି ମୃତ ହେଇଗଲେ ଆମେ ତାକୁ ଯଦି ଛୁଇଁ ଦେଇଥାନ୍ତି, ପୁରା ଟୋଟାଲ ମୁଣ୍ଡ ଫୁଣ୍ଡ ଧୋଇକିରି ପୁରା ଢାଳି ହେଇକିରି ଗାଧେଇ ସାରିଲା ପରେ ପଇତା ଆମେ ଚେଞ୍ଜ କରିବା, ନିର୍ମାଲ୍ୟ ଟିକେ ପାଇବା, ତାପରେ ଯାଇ ଆମେ ଘରକୁ ଯିବା। କହିଲେ ଯଦି ଗୋଟେ ଲୋକ ମରିଗଲେ ତାକୁ କିଏ ଛୁଇଁଥିଲା, ତୁ ତାକୁ ଛୁଇଁଦେଲୁ, କାହାର ଅଣସୁଦିଆ ତାକୁ ଛୁଇଁଦେଲୁ, କାହାର ଛୁତିକିଆ ତାକୁ ଛୁଇଁଦେଲୁ, ତାପରେ ଆସି ତୋ ପଇତା ମାରା ହେଲା ବୋଲି କହୁଛୁ, ତୁ ପୁଣି ନିଜେ ସ୍ନାନ ଶୌଚ ହେଉଛୁ, ଆଉ ତୁ ଶୋଇଗଲା ପରେ ପୁରା ହାଫ୍ ଡେଥ୍, ଅଧା ମୃତ୍ୟୁ ହେଲା, ଆଉ ଅଧା ମୃତ୍ୟୁରେ ବି ଗାଧେଇବୁନି ତୁ ନିଜେ ନିଜେ, ଏ ମୃତକ ପରେ ପୁଣି ସାଙ୍ଗେ ସାଙ୍ଗେ ଖାଇଦେବୁ। ନିଜ ମୃତକ ପରେ ଖାଇଦେଲା ପରେ ତୋ ଦେହରେ ରୋଗ ବାଧକ ଆସିବ। ମା କହୁଛନ୍ତି ସେ ଜାଗାକୁ ମୁଁ କେବେ ବି ଯିବିନି। ଆଉ କ'ଣ କହୁଛନ୍ତି? ମୂତ୍ର ତ୍ୟାଗ କରିଣ ଯେ ଜଳ ନ ଘେନଇ, ଏମାନଙ୍କ ଘରକୁ ମୁଁ କଦାପି ନ ଯାଇ।
ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ, ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ।
ଭଣ୍ଡାରୀ ଦ୍ୱାରକୁ ଯାଇ ଯେଉଁ ଖୈର ହୁଏ, ସକାଳ ସନ୍ଧ୍ୟା ସମୟେ ଯେଉଁ ନିଦ୍ରା ଯାଏ।
ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ, ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ।
କହିଲେ ଯେଉଁମାନେ ମଳମୂତ୍ର ତ୍ୟାଗ କରନ୍ତି ଯଦି ଜଳ ନ ଘେନନ୍ତି। ଦର୍ଶକ ବନ୍ଧୁ, ବହୁତ ଲୋକ ଆମର ଏଇ ଯେଉଁ ଛୋଟିଆ ଅଭ୍ୟାସଟି ଆମେ ଆଜ୍ଞା ଛାଡ଼ି ପାରନ୍ତିନି, କହିବା କଥା ନୁହେଁ, ଆମକୁ କହିବାକୁ ପଡ଼ୁଛି। କାହିଁକି ଆମେ ଯେଉଁଠି ପାଇଲେ ସେଇଠି ଠିଆ ହେଇକି ଆମେ 1 2 1 କରିଦେଇ ଆସିବା ପଳେଇ, ଆମେ ଠିଆ ହେଇକି। କିନ୍ତୁ ମା କହୁଛନ୍ତି ଯଦି ସେ ସମୟରେ ଜଳ ନ ଘେନିଲା ସେ ଘରକୁ ମୁଁ ନ ଯାଏ। କହିଲେ ଗୁରୁବାର ଦିନରେ ଯଦି ଭଣ୍ଡାରୀ ଘରକୁ ଆପଣ ଯାଆନ୍ତି ତଥାପି ମୁଁ ଆପଣଙ୍କ ଘରକୁ ଯିବିନି। ଆଉ ଗୋଟେ ବଢ଼ିଆ କଥା କହିଲେ ରାକେଶ ଭାଇ, ଦୁଇ ଜଣ ଜାଣି ଶୁଣନ୍ତୁ।
ଆଜ୍ଞା।
କହିଲେ ସକାଳେ ସକାଳେ ଯିଏ ଶୋଇଲା, ମାନେ ସୂର୍ଯ୍ୟ ଉଦୟ ପରେ ଯିଏ ଶୋଇଲା ଆଉ ସନ୍ଧ୍ୟାବେଳେ ଯିଏ ଶୋଇଲା, ତାର ସେ ଯେତେ ରୋଜଗାର କରି ଖାଲି ପକେଟରେ ଦେଖୁଥିବ ପୁଣି ପଳେଇବ। କହିଲେ
ମୁଁ ତ ସେମିତି ନୁହଁ, ହେଲେ ମୋ ପକେଟ କାହିଁ ଫାଙ୍କା?
ମାନେ ତୁମେ ସେମିତି ନୁହଁ, ଆସିବ ପକେଟକୁ ଆସିବ, ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କର, ଗୃହଲକ୍ଷ୍ମୀ ଆସୁ, ଅଟୋମେଟିକ୍ ଆସିବ।
ଆଜ୍ଞା, ମୁଁ ବି ବୁଝିପାରୁନି, ସେ ସକାଳୁ ଶୁଏନି, ତା ପକେଟ ଫାଙ୍କା। ମୁଁ ସକାଳୁ ଭରା ଭରା ଶୋଏ, ତାପରେ ବି ମୋ ପକେଟ ଫାଙ୍କା। ମୁଁ ଜାଣିପାରୁନି ଲକ୍ଷ୍ମୀ କାହା ପାଖକୁ ଆସିବେ, କାହା ପାଖରୁ ଯିବେ।
ଦର୍ଶକ ବନ୍ଧୁ, ଏଇଠି ତ ପ୍ରଶ୍ନ, ମୁଁ ଉତ୍ତର ଆଉ କେଉଁଠିକି ଯିବି? ଦୁଇ ଜଣ ଯାକ କହିଲେ, ସିଏ କହିଲା ମୁଁ ତ ସକାଳୁ ଉଠି ପଡ଼େ, ଇଏ କହିଲା ମୁଁ ସକାଳେ ଶୋଇ ରହେ। କହିଲେ ମୋ ପାଖରେ ପଇସା ନାହିଁ, ତା ପାଖରେ ପଇସା ନାହିଁ, ତାହେଲେ କ'ଣ ତା ପାଖରେ ଆଉ ଏଇ ଯେଉଁ ଏତିକି ଗୁଣ କହୁଛି ଆଉ କେଉଁ ଗୁଣଟା ଥିବ ସେଇଥିପାଇଁ ଲକ୍ଷ୍ମୀ ଯାଉନାହାନ୍ତି? ହେଲା, ଆ ଭିତରେ ଆଉ କେଉଁ ଗୁଣ ଅଛି ବାଛ। ତାପରେ କହୁଛନ୍ତି ମା କହିଲେ ଏଇ ଲୋକମାନଙ୍କ ଘରକୁ ମୁଁ କେବେ ବି ଯାଏନି। ପୁନେଇ, ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର ଯେଉଁ ଘର ଚଉକା ଦିଆ ହୁଏନି, ଗାଁ ମାନଙ୍କରେ ଆଜ୍ଞା ଚଉକା ଦିଆଯାଏ, କିନ୍ତୁ ସହର ମାନଙ୍କରେ ଚଉକା ଦିଆଯିବନି, ସେ ଘର ପୋଛା ହେବ।
ଆଜ୍ଞା।
କିନ୍ତୁ ବୁଝିପାରିଲନି ତମେ, ଆଜିକାଲି ମଡ଼ର୍ଣ୍ଣ ପିଲା ତ ଚଉକା ଟିକେ ବୁଝିପାରିବନି ହେଲା।
ଚଉକା ମାନେ ଆଜ୍ଞା ମୁଁ ଟିକେ ବୁଝିପାରୁନି। ଆଜ୍ଞା ଆଜ୍ଞା।
ତେଣୁ ଚଉକା ଦିଆ ହେଉଥିଲା ଗୋଟେ ମାଟି ଘରେ, ଗୋଟେ ହାଣ୍ଡି ଭିତରେ ବନ ମାଟି ଖଣ୍ଡେ ପଡ଼ୁଥିଲା, ଗୋବର ଖଣ୍ଡେ ପଡ଼ୁଥିଲା, କପଡ଼ା ଖଣ୍ଡେ ପଡ଼ୁଥିଲା। ସକାଳୁ ଚୁଲି ଚଉକା କରାଯାଉଥିଲା, ଚୁଲି ପାଖ ନିପା ହେଉଥିଲା
ଲିପାଯାଏ ଯୋଉଟା କୁହାଯାଏ।
ଆଚ୍ଛା।
ଚଉକା।
ଆଜ୍ଞା।
ଆଉ ଟିକେ ଯେଉଁ ମାଟି କାନ୍ଥ ଥାଏ, ପିଣ୍ଡା ଟିକେ ଥାଏ, ଏପଟରେ ଚଉକାଇ ଏପଟରେ ଚଉକାଇ ସବୁ କରାଯାଇକିରି ଲିପା ହୁଏ ସକାଳୁ।
କାନ୍ଥ। ଆଜ୍ଞା ଆଜ୍ଞା ଆଜ୍ଞା
କି ସୁନ୍ଦର ଲାଗେ, କି ବାସନା ହୁଏ ସେ ଘର। ଆଜି ଗୁରୁବାର, ସେଇଟାକୁ ଚଉକା ବୋଲି କହନ୍ତି ଗାଁର ଭାଷାରେ
ଆଜ୍ଞା
ଆଜ୍ଞା ଆଜ୍ଞା।
ହେଲା। ତମ ଖାତା ବହିରେ ନାହିଁ, କିନ୍ତୁ ଘର ପୋଛିବା ଆମେ। ଦର୍ଶକ ବନ୍ଧୁ, ଏ ଘର ପୋଛା କଥା ତ ମୁଁ ସବୁବେଳେ ଆପଣଙ୍କୁ କହିଛି, ଆଜି ବି କହୁଛି। ଆମେ କ'ଣ କରନ୍ତି ନା, ବୁଧବାର ଦିନ ସକାଳୁ ପୋଛନ୍ତି, କିନ୍ତୁ ମା ଲକ୍ଷ୍ମୀ କହୁଛନ୍ତି ଗୁରୁବାର ଦିନ ପୋଛା ହେବ। ତମେ ସକାଳୁ ଉଠି ପୋଛିବ? କିଏ ଉଠିବ ସକାଳୁ ସକାଳୁ? ଶୀତ କରୁଥିବ, କମ୍ବଳ ଭିତରେ ଥରେ ପଶିଗଲା, ହା କି ନିଦ, କେଲେ ଭାଙ୍ଗିବାକୁ ପଡ଼ିବ। ଏ ଆଳସ୍ୟ ତ୍ୟାଗ ନ କରିଥିବା ଲୋକଙ୍କ ଘରକୁ ମୁଁ ଜମା ବି ଯାଏନି, ଯେଉଁମାନେ ଅଳସୁଆ। ଆଉ ଚୁଲି ଚଉକା କରିବା ସହିତ ଯେତେବେଳେ ଖାଉଥିବ ଉତ୍ତରକୁ ମୁହଁ କରିକିରି ଖାଇବନି କି ପଶ୍ଚିମକୁ ମୁହଁ କରିକିରି ଖାଇବନି, ଆସନ ଉପରେ ବସିକିରି ଖାଇବ। ହାତ ଧୋଇକିରି ଗୋଡ଼ ଧୋଇକି ପରିଷ୍କାର ପରିଚ୍ଛନ୍ନ ହେଇକିରି ଖାଇବ। ସେଇ ଘରେ ମୁଁ ଥିବି ଯେଉଁଠି ୟାର ବିପରୀତ ଖାଇଲା ବେଳେ ଯିଏ ଚଣ୍ଡ ଟିକେ ଟିକେ ଛାଡ଼ୁଥିବ, ଖାଇଲା ବେଳେ ଯିଏ ତଳେ ପକେଇ ପକେଇ ଖାଉଥିବ, ଇଏ ଘରକୁ ସବୁ ମୁଁ ଜମା ବି ଯାଏନି। ଯଦି ଯାଇଥାଏ ପୁଣି ପଳେଇ ଆସେ। ଆମେ ଯେତିକି ଯେତିକି କଥା ଆଜ୍ଞା କହିଲୁ, ସେଇ ସେଇ କଥା ଗୁଡ଼ା ଆପଣ ମାନିବେ। ଖାଇଲା ପାଖରେ ଭାତ ଏମିତି ଟିକେ ଟିକେ ଛାଡ଼ିବେନି କି ଖାଇଲା ପାଖରେ ତଳେ ପକେଇବେନି।
ଆଜ୍ଞା, ମୁଁ ସେଇଆ ହିଁ କରେ, ଟିକେ ଟିକେ ଛାଡ଼ିଦିଏ ଭାତ। ମତେ ସେଇଥିପାଇଁ ବୋଧେ ଲକ୍ଷ୍ମୀ ମୋ ପାଖରେ ରହୁନାହାନ୍ତି।
ଏଇ ଦେଖିଲ, ଏଇନା କହୁଥିଲେ ମୁଁ ସକାଳୁ ଉଠି, ସକାଳୁ ତ ଉଠିକିରି ଗାଧଉଛି, କିନ୍ତୁ ଗୋଟାଏ ମାଇନସ୍ ପଏଣ୍ଟ ତା ପାଖରେ ଅଛି କ'ଣ ନା, ଖାଇଲା ବେଳେ ଯେତିକି ଦେଲେ ସେ ଟିକେ ଛାଡ଼ିବ, ତଳେ ଟିକେ ପକେଇବ। ଏଡ଼େ ବଡ଼ ପିଲାଟା ହେଲେ ପୁଣି ଭୁଲ କରୁଛି। ତେଣୁ ଲକ୍ଷ୍ମୀ କହୁଛନ୍ତି ଯେ ସେ ଜାଗାକୁ ବି ମୁଁ ଯାଏନି। ଆଉ କେଉଁଠି ଦେଖନ୍ତୁ, ଇଏ ଗୋଟେ ବଢ଼ିଆ କଥା ଲେଖା ହେଇଛି। ଇଏ ବୁଧବାରେ ଧାନ ଦିଏ ଯେଉଁ ଦୂରା ଚାରି, ସେହି ଜନ ଅଟଇ ଯେ ମୋହର ବୈରୀ।
ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ, ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ।
ବିଭାଘର ଭାଙ୍ଗି ଦିଏ ଯେଉଁ ଦୂରା ଚାରି, ଧର୍ମ କାର୍ଯ୍ୟେ ବାଧା ଦିଏ ମନେ ଗର୍ବ କରି।
ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ, ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ।
କହିଲେ ଆଉ ଧର୍ମ କାର୍ଯ୍ୟ ଯୋଉଠି ହଉଥିବ ଯିଏ ବାଧା ସୃଷ୍ଟି କରେ, ହେ କାହିଁକି ସେ କାମରା କରୁଛ, ଓଡ଼ା ଧର୍ମ ହଉଛି, ଆମେ ସେଠି ଯିବୁନୁ, ସେଠି ପଇସା ଦେବୁନୁ। କହିଲେ ଇଏ ଦୁରାଚାରୀ ଘରକୁ ମୁଁ କସ୍ମିନି କାଳେ ଯାଏନି। ଆଉ ଯାହା ପାଖରେ ପଇସା ଥାଏ କିନ୍ତୁ କୃପଣ ହେଇ ଭଉଣୀ କି ପଇସା ଦେବନି, ମାଆକୁ ପଇସା ଦେବନି, କନ୍ୟାକୁ ପଇସା ଦେବନି, ପୁତ୍ର ପାଇଁ ଖର୍ଚ୍ଚ କରିବନି, ବୈଦ୍ୟ ଘରକୁ ଯିବନି, ମାନେ ଡାକ୍ତରଖାନାକୁ ଯିବନି, ଖର୍ଚ୍ଚ କରିବନି, ହଁ ତା ଘରେ ବି ମୁଁ ନଥାଏ।
ମାନେ ପୁରା ଚିପା।
ହେଲା, ସେମିତିଆ ଲୋକଙ୍କ ଘରେ ମଧ୍ୟ ମୁଁ ଥାଏ ନାହିଁ। ବଢ଼ିଆ କଥା କ'ଣ କହିଲେ, ବୁଧବାର ଧାନ ଦିଏ ଯେଉଁ ଦୁରାଚାରୀ। ମନେ ରଖନ୍ତୁ, ବୁଧବାର ଦିନ ଆମେ ବି କେତେଥର ଆଜ୍ଞା କହିଛୁ, ବୁଧବାରରେ ଆପଣ କାହାକୁ ଧାନ ଦେବେ ନାହିଁ, ବୁଧବାର ଘରକୁ ଝାଡ଼ୁ କିଣିକି ଆଣିବେ ନାହିଁ। ବୁଧବାର ଦିନ ଗୁରୁବାର, ବୁଧବାର ଗୁରୁବାର 2 ଦିନ ଆପଣ ଧାର ଉଧାର କାହାକୁ ଦେବେନି। ଆପଣ କହିବେ, ଆପଣ ଯଦି ସତ୍ୟପଥରେ ଆଜ୍ଞା ଏଇ କଥା କହିବେ, କାହାର ଦେହ ମୁଣ୍ଡ ଖରାପ ଥିବ କ'ଣ କରିବ? ହଁ ଆଜ୍ଞା, ଯଦି କାହାର ଇମର୍ଜେନ୍ସି କେସ୍ ଅଛି, ଡାକ୍ତରଖାନା କେସ୍ ଅଛି, ଇଏ କେସ୍ରେ ଆପଣ ଏଠି ଆପଣ ସେବା କରୁଛନ୍ତି, ସେବା ମନୋବୃତ୍ତିରେ ଆପଣ ଦେଇପାରିବେ ଇମର୍ଜେନ୍ସି କେସ୍ରେ, ଏଇଟା ଆପଣଙ୍କର ଧର୍ମ ହେବ, ଏଇଟା ଅଧର୍ମ ନାହିଁ। କିନ୍ତୁ କିଛି ଲୋକ ଥାଆନ୍ତି ଗୁରୁବାର ହିଁ ଅନ୍ୟକୁ ନ ବୁଝି ନ ସୁଝି ଦେଇଦେବେ, ବୁଧବାର ଦେଇଦେବେ। କହୁଛନ୍ତି ବୁଧବାର ଯିଏ ଦେଇଦେବ ଧାନ ଦଉ କି ଅର୍ଥ ଦଉ, ମୁଁ କେବେ ତା ପାଖରେ ରହେ ନାହିଁ।
କହିଲେ ଇଏ ସବୁ ନିୟମ କାନୁନକୁ ଯିଏ ମାନିବ ମୁଁ ତାରି ପାଖରେ ରହିବି। ଆଉ ଇଏ ନିୟମକୁ ଯିଏ ସବୁ ଉଲ୍ଲଙ୍ଘନ, ଏଇ ନିୟମକୁ ଉଲ୍ଲଙ୍ଘନ କରିକି ଯେମିତି କୁହାଯାଇଛି। ଆଉ ଗୋଟେ ବଢ଼ିଆ କଥା କହିଲେ, କ'ଣ କହିଲେ? ବହୁତ ଲୋକଙ୍କର ଇଏ ଗୋଟେ ଅଭ୍ୟାସ, ରାତିରେ ଶୋଇଲା ବେଳେ ଟିକେ ତେଲ ମାଖିକିରି ଶୋଇବା। ଏ ଲକ୍ଷ୍ମୀ ପୁରାଣ କହୁଛନ୍ତି ଯେଉଁମାନେ ତେଲ ମାଖି ହେଇକି ରାତିରେ ଶୋଇଯାଆନ୍ତି, ମୁଁ ତାଙ୍କ ଘରକୁ ଜମା ଯାଏନି। ତେଲ ରାତିରେ ମାରିକିରି ଆପଣ ଶୋଇବେନି, ଅଭ୍ୟାସ ବହୁତ ଲୋକଙ୍କର, ତେଲ ଟିକେ ନ ଘଷିଲେ ନିଦ ହେବନି।
ଆଜ୍ଞା, ଆପଣ ଏତେ କଥା କହିଲେଣି ଯେ ଲୋକଙ୍କ ମୁଣ୍ଡ ହିଁ ଜାମ୍ ହେଇଯିବଣି, ସେ ମାନିବେଟି?
ଏଠି କ'ଣ ଅଛି? ଏ କଥା ଗୁଡ଼ା ଦୈନନ୍ଦିନ ଆମେ ପାଳନ କରୁଛୁ। ଇଏ କଥା ଗୁଡ଼ାକ ଆମେ ଦୈନନ୍ଦିନ ଘୋଷିକିରି ପାଳନ କରିଛୁ। କାହିଁକି? ଆମେ ଜାଣିଛୁ ସେଜ ବଙ୍କା କରି ଶୋଇବାନି।
ଆଜ୍ଞା।
ଆଉ ପତିର କଥାକୁ ଯେଉଁମାନେ ପତି ପତ୍ନୀ ଭିତରେ ସବୁବେଳେ ଝଗଡ଼ା କରନ୍ତି, ସବୁଠାରୁ ବଡ଼ ପଏଣ୍ଟ ଏଠି ରହିଯାଇଛି ଏବେ ଯେ କହିଲେ ଯେଉଁମାନେ ପତିର କଥାକୁ ତଳେ ପକାଇ ଦିଅନ୍ତି, ପତିକି ଜମା ମାନନ୍ତି ନାହିଁ, ପରପୁରୁଷରେ ଯେଉଁ ହୋଇଥାଏ ରତ, ଆଉ ପତିର କଥାକୁ କେବେ ମାନେ ନାହିଁ, ଝଗଡ଼ା କରେ, ସେ ଭଳିଆଙ୍କ ଘରକୁ ମୁଁ କେବେ ବି ଯାଏନି। କାରଣ ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ପତ୍ନୀ ହୁଏ ଦେବଲୋକେ ପ୍ରୀତି।
ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ, ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ।
ପତି ସେବା ବରଜି ଯେ ମାତି ଗରଭରେ, ଗୁରୁବାରେ ଲକ୍ଷ୍ମୀ ବ୍ରତ ସେହୁ ଯଦି କରେ।
ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ, ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ।
ତାହାର ନୁହଁ ଭଲ ଜନମେ ଜନମେ, ଦୁଃଖ ଶୋକ ରୋଗ ଭୋଗ ସଂସାରେ ସେ ଭ୍ରମେ।
ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ, ନମୋ ନମୋ ମହାଲକ୍ଷ୍ମୀ, ନମୋ ମହାଲକ୍ଷ୍ମୀ।
ତେଣୁ ପତି ଦେବତାଙ୍କୁ ମଧ୍ୟ ଦେବତା ଭଳି ଯଦି ପୂଜା କରୁଥିବେ, ଆଉ ସବୁ ପଛରେ ଥାଉ ପତିକେ ଯଦି ପୂଜା କରୁଛନ୍ତି, ଲକ୍ଷ୍ମୀ ମା ଧସେଇକିରି ଘର ଭିତରେ ପଶିବେ, ସବୁ କିଛି ଠିକ୍ଠାକ୍ ହେବ। ଏଇ ଗୋଟିଏ ପାଳନ କରନ୍ତୁ, ଆଉ ଯାହା ଯାହା ଆମେ କହିଲୁ ଯେତିକି ସମ୍ଭବ ପାଳନ କରୁଥିବେ, ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ପାଉଥିବେ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।